ଶିକ୍ଷା କ୍ଷେତ୍ରର ପାଚେରୀ ଟାଣ କରିବାକୁ ମଙ୍ଗ ଧରିଛନ୍ତି ଧର୍ମେନ୍ଦ୍ର। ଶିକ୍ଷା କ୍ଷେତ୍ରରେ ଭାରତକୁ ଟପ୍ରେ ରଖିବା ଲାଗି ଧର୍ମେନ୍ଦ୍ରଙ୍କ କସରତ। ଜାତୀୟ ଶିକ୍ଷାନୀତି 2020କୁ ନେଇ ଏଭଳି କହିଲେ ଧର୍ମେନ୍ଦ୍ର ପ୍ରଧାନ। ଭବିଷ୍ୟତ ଶିକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଜାତୀୟ ଶିକ୍ଷାନୀତି 2020। ଧର୍ମେନ୍ଦ୍ରଙ୍କ କାନ୍ଧରେ ଦେଶର ଶିକ୍ଷା କ୍ଷେତ୍ରର ଭବିଷ୍ୟତ। ଭବିଷ୍ୟତରେ କିଭଳି ଭାରତ ଶିକ୍ଷା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ପ୍ରସ୍ତୁତ କରିବ, ତାକୁ ନେଇ ଏବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆ ନୂଆ ମ୍ୟାପ୍ ବନାଉଛନ୍ତି। ଯେଉଁଭଳି ଭାବେ ଗୋଟିଏ ସମୟରେ ମହିଳାମାନଙ୍କ ପାଇଁ ଉଜ୍ଜ୍ୱଳା ଯୋଜନା ବାହାର କରି ମହିଳାଙ୍କୁ ସୁପର ଗିଫ୍ଟ ଦେଇଥିଲେ ମୋଦି ସରକାର, ଠିକ୍ ସେହିଭଳି ଭାବେ ଏବେ ମଧ୍ୟ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ନୂଆ ମାଷ୍ଟର ଷ୍ଟ୍ରୋକ୍ ଖେଳୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀରେ ଏକ ମିଡିଆ ନେଟୱାର୍କର ଶିକ୍ଷା କନକ୍ଲେଭରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପାରମ୍ପରିକ ମୂଲ୍ୟବୋଧକୁ ବଞ୍ଚାଇ ରଖିବା ସହ ଦେଶରେ ଭବିଷ୍ୟତ ଶିକ୍ଷା ପାଇଁ ଜାତୀୟ ଶିକ୍ଷାନୀତି 2020 ମହତ୍ତ୍ୱପୂର୍ଣ୍ଣ। ଜାତୀୟ ଶିକ୍ଷାନୀତି ଏକ ଦୂରଦୃଷ୍ଟି ସମ୍ପନ୍ନ ଢାଞ୍ଚା ଭାବେ ଉଭା ହୋଇଛି, ଯାହା ଭାରତରେ ଶିକ୍ଷାର ଭବିଷ୍ୟତକୁ ରୂପ ଦେଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭିତ୍ତିଭୂମି, ଅନ୍ତର୍ଭୁକ୍ତୀକରଣ ଏବଂ ଆଧୁନିକୀକରଣ ଉପରେ ଦୃଢ଼ ଧ୍ୟାନ ଦେଇ ଶିକ୍ଷା କ୍ଷେତ୍ରରେ ଭାରତ ଉଲ୍ଲେଖନୀୟ ଅଗ୍ରଗତି କରିଛି। ସେପଟେ ଭାରତର ଯୁବକମାନଙ୍କ ପାଇଁ ଶିକ୍ଷା ସବୁବେଳେ ଏକ ପ୍ରମୁଖ ସ୍ତମ୍ଭ ଏବଂ ପ୍ରମୁଖ ଆକର୍ଷଣ ହୋଇଆସୁଛି। ସେ କହିଛନ୍ତି ଯେ ଏନ୍ଇପି 2020 ଏକ ଆଗାମୀ ଚିନ୍ତାଧାରା ବିକଶିତ ହୋଇଛି, ଯାହା ଦେଶରେ ଶିକ୍ଷାର ଭବିଷ୍ୟତକୁ ପ୍ରଭାବିତ କରୁଛି। ସେପଟେ ଦେଶରେ 5ରୁ 23 ବର୍ଷ ବୟସର ପ୍ରାୟ 30 କୋଟି ଛାତ୍ର ଅଛନ୍ତି, ଯାହା ଭାରତରେ ଶିକ୍ଷାଗତ ସଂସ୍କାରର ମହତ୍ତ୍ୱକୁ ସୂଚିତ କରେ। Bureau report, Odisha Bhaskar.